ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବିଡିଓଙ୍କ ମାନବିକତା ପଦକ୍ଷେପକୁ ନେଇ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ଜଣେ ବୃଦ୍ଧାଙ୍କ ଆଧାର କାର୍ଡ କରାଇବା ସହିତ ଓ ପେନ୍ସନ୍ ଯୋଗାଇ ଦେଇଛନ୍ତି। ତେବେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ସେ ଏହି କର୍ତ୍ତବ୍ୟ କରିବା ବାଞ୍ଛନୀୟ। ହେଲେ ସେ ଯେଉଁଭଳି ସ୍ଥିତିରେ ଏପରି ସମାଜର ଶେଷ ସ୍ତରରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଚିହ୍ନଟ କରିପାରିଲେ, ତାହା ପ୍ରଶଂସନୀୟ। ସୂଚନା ମୁତାବକ, ଗୋସାଣୀ ବ୍ଲକର ତାତିପିଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଲାଙ୍ଗାର 97 ବର୍ଷିୟା ତୋଡ଼ଙ୍ଗୀ ରାମଲକ୍ଷ୍ମୀ ଗ୍ରାମର ଏକ ନିର୍ଜନ ସ୍ଥାନରେ ଏକୁଟିଆ ଖଣ୍ଡିଏ ଘର କରି ରହିଆସୁଛନ୍ତି। ନିର୍ଜନ ନିଛାଟିଆ ମଧ୍ୟରେ ତାଙ୍କର ସାହାରା ମାନେ କେବଳ ତାଙ୍କ ସମ୍ପର୍କୀୟ। ପୁତ୍ରବଧୂ ସଭିଏଁ ରହିଥିଲେ ମଧ୍ୟ ସେମାନେ ନିଜ ନିଜ ପେଟ ପାଟ ଲାଗି ବୃଦ୍ଧାଙ୍କୁ ବୋଧେ ଭୁଲି ଯାଇଛନ୍ତି। ରାମଲକ୍ଷ୍ମୀଙ୍କ ସ୍ୱାମୀ ବିଗତ 9 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ଏପରି ସେ ଏକୁଟିଆ ରହୁଥିବା ବେଳେ ତାଙ୍କୁ ସାହାରା ଦେଉଛନ୍ତି ତାଙ୍କ ସମ୍ପର୍କୀୟ। ଅନ୍ୟପକ୍ଷରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଓ ଯନ୍ତ୍ରୀ ଶୁଭମ ଉଭୟ ସରକାରୀ କାର୍ଯ୍ୟରେ ଗୋଲାଗାଁ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ନିର୍ଜନ ତଥା ନିଛାଟିଆ ସ୍ଥାନରେ କେବଳ ଗୋଟିଏ ଘର ଥିବା ଦେଖି ଏବଂ ସେଠାକୁ ଯାଇଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ବୃଦ୍ଧା ଓ ତାଙ୍କ ସମ୍ପର୍କୀୟଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଶେଷରେ ଜାଣିବାକୁ ପାଇଥିଲେ ଯେ ରାମଲକ୍ଷ୍ମୀ କୌଣସି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି, କାରଣ ତାଙ୍କର ଆଜି ଯାଏଁ ଆଧାର କାର୍ଡଟିଏ ହୋଇପାରିନି। ଯାହା ଜାଣି ବିଡିଓ ତାଜୁବ ହୋଇଯାଇଥିଲେ। ଏହାପରେ ସମସ୍ତ ଅନୁସନ୍ଧାନ କରି ତାଟିପାଟି ପିଓ ବିନୋଦ ଗୌଡ଼ଙ୍କୁ ତୁରନ୍ତ ଆଧାର କାର୍ଡ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଠୁ ଆରମ୍ଭ ହୋଇଥିଲା ଆଧାର କାର୍ଡ ପାଇଁ ବନ୍ଦୋବସ୍ତ। ଏହାପରେ ଜିଲ୍ଲା ପ୍ରଶାସନର ସହଯୋଗରେ ଆଧାର କାର୍ଡଠାରୁ ଆରମ୍ଭ କରି ରାମଲକ୍ଷ୍ମୀଙ୍କ ନାମରେ ବ୍ୟାଙ୍କ ଜମା ଖାତା, ପେନ୍ସନ୍ ବହି ଆଦି କରାଯାଇଥିଲା। ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ଅନୁମୋଦନ ପରେ ବିଡିଓ ଶ୍ରୀ ପଟ୍ଟନାୟକ ରାମଲକ୍ଷ୍ମୀଙ୍କ ଘରକୁ ଯାଇ 3500 ଟଙ୍କା ଭତ୍ତା ସହିତ ବ୍ୟାଙ୍କ ଜମା ଖାତା, ପେନ୍ସନ୍ ଖାତା ପ୍ରଦାନ କରିଥିଲେ। ଏସବୁ କାର୍ଯ୍ୟ ପାଇଁ ସେ ମାଙ୍କ ମୁହଁରେ ହସ ଫୁଟିବା ସହ ନିଜକୁ ଆତ୍ମସନ୍ତୋଷ ମିଳିଲା ବୋଲି କହିଛନ୍ତି ବିଡିଓ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।